ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, କେଉଁ କୂଳର ହେଲେନି ଅପରାଜିତା। ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ନବୀନଙ୍କ ସମର୍ଥନ ରାଜ୍ୟ ବିଜେପି ନେତାଙ୍କ ବିପି ବଢ଼ାଇ ଦେଇଛି। ଯେଉଁ ତାଲିକାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରହିଛନ୍ତି। ନବୀନ ସରକାର ବିରୋଧରେ ପୁଳା ପୁଳା ଅଭିଯୋଗ ଧରି କେନ୍ଦ୍ର ନିକଟରେ ଫେରାଦ ହେଉଥିବା ଅପରାଜିତା ଏବେ କରିବେ କ'ଣ, ତାହାକୁ ନେଇ ଘୋର ଚିନ୍ତାରେ ପଡ଼ିଥିବା କୁହାଯାଉଛି। କାରଣ ଏହି ପ୍ରସଙ୍ଗକୁ ଅସ୍ତ୍ର କରି ଓଡ଼ିଶାରେ ସେ ଏକାକୀ ନବୀନଙ୍କ ବିରୋଧରେ ଲଢ଼ୁଥିବା ନେଇ ଦିଲ୍ଲୀରେ ମାହୋଲ ସୃଷ୍ଟି କରୁଥିଲେ। କିନ୍ତୁ ଦିଲ୍ଲୀ ଅଧ୍ୟାଦେଶ ବିଲ୍ ପାରିତ କରିବାକୁ ଯେତେବେଳେ ଏନ୍ଡିଏକୁ ସମର୍ଥନର ନିହାତି ଆବଶ୍ୟକ ପଡ଼ିଲା, ସେତେବେଳେ ନବୀନ ସମର୍ଥନର ହାତ ବଢ଼ାଇ ଦେଇ କେନ୍ଦ୍ରର ଗୁଡବୁକକୁ ବିଜେଡିକୁ ଆଣିଥିବା କୁହାଯାଉଛି। ଏପରିକି ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟରେ ନବୀନଙ୍କ ଶାସନକୁ ଭୂୟସୀ ପ୍ରଶଂସା କରିଛନ୍ତି। ଶାହାଙ୍କ ଏହି ପ୍ରଶଂସା ପ୍ରମାଣପତ୍ର ଅପରାଜିତାଙ୍କୁ କାଳେ ଭାରି ପିତା ଲାଗିଥିବା କୁହାଯାଉଛି। କାରଣ ଓଡ଼ିଶାରେ ନବୀନଙ୍କ ଶାସନ ଶୈଳୀକୁ ନେଇ ଅପରାଜିତା ଦିନ ରାତି ପ୍ରଶ୍ନବାଣ କରୁଥିଲେ। କିନ୍ତୁ ହେଲା କ'ଣ? ନିଜର ରାଜନୈତିକ ଗୁରୁ ତଥା ଦଳର ଶୀର୍ଷ ନେତୃତ୍ୱ ହିଁ ନବୀନ ସରକାରକୁ ଦେଶ ପାଇଁ ଉଦାହରଣ ବୋଲି ସାର୍ଟିଫିକେଟ୍ ଦେଇ ଚାଲିଗଲେ। ତେଣୁ ନବୀନ ସରକାରକୁ ନେଇ ଅପରାଜିତା ଦିଲ୍ଲୀରେ ଯେଉଁ ଅଭିଯୋଗର ଡିଣ୍ଡିମ ପିଟୁଥିଲେ, ସେଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ନବୀନ ସରକାରକୁ ଶାହାଙ୍କ ପ୍ରଶଂସା କେଉଁଠି ନା କେଉଁଠି ଦର୍ଶାଉଛି ଯେ ବିଜେପି ପାଇଁ ଅପରାଜିତାଙ୍କ ଠାରୁ ଅଧିକ ଗୁରୁତ୍ୱ ବହନ କରୁଛନ୍ତି ନବୀନ। ଅର୍ଥାତ୍ ଦିଲ୍ଲୀ ପାଇଁ ଅପରାଜିତାଙ୍କ ଠାରୁ ଅଧିକ ବିଶ୍ୱାସଭାଜନ ନବୀନ। ତେଣୁ ଆଗାମୀ ଦିନରେ ଅପରାଜିତାଙ୍କର ଦିଲ୍ଲୀ ଲିଙ୍କ ଆଉ ସେତେଟା ପ୍ରଭାବୀ ହେବନି ବୋଲି କୁହାଯାଉଛି। ଏପରିକି ଶାହାଙ୍କ ପ୍ରଶଂସା ସଂକେତ ଦେଇଛି ଯେ ଅପରାଜିତାଙ୍କ ଅଭିଯୋଗ ଦିଲ୍ଲୀ ପାଇଁ ଧୂଆଁ ବାଣ ସଦୃଶ। କେବଳ ଏତିକି ନୁହେଁ, ନବୀନଙ୍କ ବିରୋଧରେ ମୁହଁ ଖୋଲିବା ପୂର୍ବରୁ ଏଣିକି ଦିଲ୍ଲୀର ଅନୁମତି ଆଣିବାକୁ ପଡ଼ିବ ବୋଲି ଅଘୋଷିତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ଶୁଣିବାକୁ ମିଳୁଛି, ଯାହା ରାଜନୀତିର ପ୍ରଥମ ଶ୍ରେଣୀର ଛାତ୍ରୀଙ୍କ ଅକଲ ଗୁଡୁମ କରିଥିବା କୁହାଯାଉଛି। କେବଳ ଏତିକି ନୁହେଁ, ଅପରାଜିତା ଦିଲ୍ଲୀ ନେତୃତ୍ୱଙ୍କ ବିଶ୍ୱାସ ହରାଇ ସାରିଥିବା ବେଳେ ଓଡ଼ିଶାରେ ମଧ୍ୟ ପୂର୍ବରୁ ଏକ ଘରକିଆ ହୋଇସାରିଥିବା କୁହାଯାଏ। ନିଜର ଅହଙ୍କାର ଓ ଏକଛତ୍ରବାଦୀ ନୀତି ଅପରାଜିତାଙ୍କୁ ବିଜେପିରୁ ଗୋଠଛଡ଼ା କରିଥିବା ଚର୍ଚ୍ଚା ହୁଏ। ତେଣୁ ନବୀନଙ୍କୁ ଶାହାଙ୍କ ପ୍ରଶଂସା ପରେ ଅପରାଜିତା ଏବେ କ'ଣ କରିବେ, ସେ ନେଇ ବୁଦ୍ଧିବାଟ ଦିଶୁନଥିବା କୁହାଯାଉଛି। ନବୀନଙ୍କ ବିରୋଧରେ ନା କେନ୍ଦ୍ର ବିରୋଧରେ ଫେରାଦ ହୋଇପାରିବେ, ନା ରାଜ୍ୟ ବିଜେପିରେ ତାଙ୍କ କଥା କିଏ ଶୁଣିବ, ଯାହାକୁ ନେଇ ଏବେ ଦଳୀୟ ମହଲରେ କର୍ମୀ କହୁଛନ୍ତି, କେଉଁ କୂଳର ହେଲେନି ଅପରାଜିତା।